ସଫଳତାର ସହ ଦୀର୍ଘ 26 ବର୍ଷର ଯାତ୍ରା ଅତିକ୍ରମ କରି କେନ୍ଦ୍ରାପଡ଼ା ଜିଲ୍ଲା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସ୍ୱତନ୍ତ୍ର ସମବାୟ ସମାରୋହ 2026 ସାଂଗଠନିକ ଭବ୍ୟତା ସହ ଅନୁଷ୍ଠିତ ହୋଇଯାଇଛି। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ସମବାୟ ସମିତି ଆଜି ସ୍ଥାନୀୟ ଚାଷୀ ଓ ସାଧାରଣ ଲୋକଙ୍କ ଆର୍ଥିକ ଉନ୍ନତିର ସାରଥୀ ସାଜିଛି। କେବଳ ଋଣ ପ୍ରଦାନ କିମ୍ବା ଜମା ଉଠାଣ ମଧ୍ୟରେ ସୀମିତ ନ ରହି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଯାଜପୁର ଭଳି ଚାରିଟି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସେବା ଓ ସହାୟତା ଯୋଗାଇ ଏ ସୋସାଇଟି ଏକ ମାନବୀୟ ଉଦାହରଣ ସୃଷ୍ଟି କରିପାରିଛି। ବର୍ତ୍ତମାନ ଚାରିଟି ଜିଲ୍ଲାରେ ସମିତିର 17ଟି ଶାଖା କାର୍ଯ୍ୟ କରୁଥିବା ବେଳେ ଏହାର ମୋଟ ସଂଖ୍ୟା 1,47,000 ପହଞ୍ଚିଛି ଏବଂ ବାର୍ଷିକ ଆର୍ଥିକ କାରବାର 800 226 କୋଟି ଟଙ୍କା ଛୁଇଁଛି।
ଆଜି ଏ ମିଟିଂ ଆଟେଣ୍ଡ, ଏ ସମବାୟ ସମାରୋହ ହୋଇଥିଲା, ଆମର କେନ୍ଦ୍ରାପଡ଼ା କ୍ରେଡ଼ିଟ୍ର ସଭାପତି ଆୟୋଜନ କରିଥିଲେ। ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି ସମବାୟର ଭୂମିକା, ସମବାୟରେ ଆମେ କେମିତି ଆଗକୁ ଯାଇପାରିବା, ସମବାୟ ଦ୍ୱାରା କେମିତି ଗ୍ରାମୀଣ ଉନ୍ନତି ହୋଇପାରିବ, କୃଷି ସମବାୟ ସମିତି, ଅଣକୃଷି ସମବାୟ ସମିତି ସମସ୍ତେ କେମିତି ଆଗକୁ ଯାଇପାରିବେ, ସେଇ ବିଷୟରେ ମଧ୍ୟ ଅବଗତ କରାଇଲେ। ଆଉ ସବୁଠାରୁ ବେଶୀ ଭଲ ଲାଗିଲା ଯେ କୋଅପରେସନ୍ ଆମଙ୍ଗ ଦ କୋଅପରେଟିଭ୍। ଜଣେ କୋଅପରେଟର ଯଦି ଆମର କୋଅପରେଟିଭର ଧାରାରେ ଯେଉଁଟା ଅଛି, ଆଗକୁ ଯିବାକୁ ହେଲେ, ସମବାୟକୁ ଆଗକୁ ନେବାକୁ ହେଲେ ଯେଉଁ କୋଅପରେସନ୍ ଆମଙ୍ଗ ଦ କୋଅପରେଟିଭ୍, ସେ ଅନ୍ୟ କୋଅପରେଟିଭର ଲୋକମାନଙ୍କୁ ଡାକିକି ମଧ୍ୟ ସମ୍ବୋଧିତ କରିଛନ୍ତି, ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ବିଶିଷ୍ଟ ସମବାୟବିତ ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ଧଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ ଡକ୍ଟର କମଳାକାନ୍ତ ତ୍ରିପାଠୀ ମୁଖ୍ୟ ବକ୍ତା, ଓଡ଼ିଶା ରାଜ୍ୟ ବାର୍ କାଉନସିଲର ଶ୍ରୀଯୁକ୍ତ ଦିନେଶ ରାୟ ବିଶିଷ୍ଟ ଅତିଥି ଏବଂ ରାଜ୍ୟ ସମବାୟ ସମିତି ସମୂହର ପ୍ରମୋଦ କୁମାର ସାହୁ ଓ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭର ସମ୍ପାଦକ ଅରବିନ୍ଦ ସାହୁ ପ୍ରମୁଖ ସମ୍ମାନୀୟ ବକ୍ତା ଭାବେ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଛଅ ଜଣ ବିଶିଷ୍ଟ ପ୍ରତିଭାଙ୍କୁ ଉତ୍ତରୀୟ, ସିଲ୍ ଓ ମାନପତ୍ର ପ୍ରଦାନ କରି ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍ ତରଫରୁ ସ୍ୱତନ୍ତ୍ର ସମବାୟ ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି ଆଜି ତୁଳସୀ କ୍ଷେତ୍ର ମାଟିରେ, ସଂସ୍କୃତି ଭବନରେ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ମୁଖ୍ୟ ବକ୍ତା ଥିଲେ କମଳାକାନ୍ତ ତ୍ରିପାଠୀ, ଆଇଏଏସ୍, ଯୁଗ୍ମ ସଚିବ, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ, ନୂଆଦିଲ୍ଲୀ। ବିଶିଷ୍ଟ ଅତିଥି ଥିଲେ ଦିନେଶ ରାୟ, ଆଡ଼ଭୋକେଟ୍, ମାନ୍ୟବର ସଦସ୍ୟ, ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍, କଟକ। ଆଉ ସମ୍ମାନୀୟ ବକ୍ତା ଥିଲେ ପ୍ରମୋଦ କୁମାର ସାହୁ, ଅତିରିକ୍ତ ନିବନ୍ଧକ, ସମବାୟ ସମିତି ସମୂହ, ଓଡ଼ିଶା, ଭୁବନେଶ୍ୱର। ଆଉ ଆମର କେନ୍ଦ୍ରାପଡ଼ା କ୍ରେଡ଼ିଟ୍ର ପ୍ରତିଷ୍ଠାତା ସଭାପତି, ବର୍ତ୍ତମାନର ସଭାପତି ପ୍ରମୋଦ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏଇ ଯେଉଁ ଆଜିର ଯେଉଁ ସମାରୋହ ହେଲା, ଆମର ଷ୍ଟାଫ୍, ଏଜେଣ୍ଟ, ସମବାୟ ସହିତ ଜଡ଼ିତ ଥିବା ସବୁ ବ୍ୟକ୍ତିବିଶେଷ ଆଉ ସମ୍ମାନିତ ଚାରିଟା ଡିଷ୍ଟ୍ରିକ୍ଟରୁ କିଛି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା, ସେମାନେ ଉପସ୍ଥିତ ଥିଲେ। ଆଜି ଦୀର୍ଘ 2 ଘଣ୍ଟା ଧରି ଏଇ ତୁଳସୀ କ୍ଷେତ୍ର ମାଟିରେ ସମବାୟ ଉପରେ ଆଲୋଚନା ହେଲା। ବିକଶିତ ଭାରତ କେମିତି ବିକଶିତ ଓଡ଼ିଶା ସମବାୟ ମାଧ୍ୟମରେ ହେଇପାରିବ, ଏଇଟା ଲୋକଙ୍କ ପାଖରେ ପହଞ୍ଚିଲା ଆଉ ଆଗାମୀ ଦିନରେ ପହଞ୍ଚିବ ମଧ୍ୟ। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ର ଇଏ ଗୋଟେ ଛୋଟ ପ୍ରୟାସ।
ସାଧାରଣ ଜନତା ଓ ଚାଷୀଙ୍କ ଆସ୍ଥାଭାଜନ ସାଜିଥିବା ଏହି ଅନୁଷ୍ଠାନ ଆଗାମୀ ଦିନରେ ଆଞ୍ଚଳିକ ଅର୍ଥନୀତିକୁ ସୁଦୃଢ଼ କରିବା ସହ ସମବାୟ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବ ବୋଲି ସମାରୋହରେ ମତପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।